ବିଦ୍ୟୁତ୍ ବିଦ୍ୟୁଦୁତିନାಂ ଝଟ ଝଟିତ ଝଟା ଝଟାନାଦ ସ୍ଫଟାନାಂ ଅନ୍ୟାନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡ଼ା ଡମ୍ବରୁ ଡମ୍ବରାଢ଼୍ୟା ଝଂ ଝଂ ଝମ୍ପ ଝମ୍ପା ଝମ ଝମିତ ଝମା ଝଙ୍କ ଝଙ୍କାର ଘୋର ପାୟାଦବ କିଳିକିଳିତ ଗଦା ଚକ୍ରହସ୍ତୋ ନୃସିଂହ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ମେ ମାସ 17 ତାରିଖ 2020 ମସିହା, ବୃଷ 4 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ତିଥି, ରବିବାର। ଆଜିର ଅମୃତ ସମୟ ଦିବା 6 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 18 ମିନିଟ୍ ଠାରୁ 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଦିବା 10 ଘଣ୍ଟା 4 ମିନିଟ୍ ଠାରୁ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତବାର ଏବଂ ଧନୁରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ନୂତନ ବାଣିଜ୍ୟ ଲାଭ କରିପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। ପିଲାମାନେ ବିଦ୍ୟା କ୍ଷେତ୍ରରେ ବିଦ୍ୟା ଅର୍ଜନ କରି ନିଜର ଟ୍ୟାଲେଣ୍ଟ ଦେଖାଇ ପ୍ରଶଂସାର ପାତ୍ର ହେବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ ଆଜି ନୂତନ କର୍ମ ଆରମ୍ଭ କରିବେ, ନୂତନ ନିଯୁକ୍ତିରେ ଆପଣ ଯୋଗଦାନ କରିବେ। ଆପଣଙ୍କ ପାଖକୁ କିଛି ନୂତନ ନିଯୁକ୍ତିର ଖବର ଆସିପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ କିଛି ନୂତନ କର୍ମ କରିବେ। ଆପଣଙ୍କର ଆୟ ଭଲ ରହିବ, ଇନକମ୍ ଭଲ ହେବ। କର୍ମକ୍ଷେତ୍ରରେ ଆଜି ବିପୁଳ ପରିମାଣର ଆପଣ ଅର୍ଥ ଲାଭ କରିବେ। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜି ସୁବର୍ଣ୍ଣ ମୁହୂର୍ତ୍ତ ଆପଣଙ୍କ ପାଇଁ। ଯଦି ଆପଣଙ୍କର ଘରେ ରହିଛନ୍ତି, କିଛି କର୍ମ କରୁନାହାନ୍ତି, ବାଣିଜ୍ୟ କିଛି କରିପାରୁନାହାନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଶୁଭ ଦିନଟିଏ। ଅଫର୍ ଆସିବ ବାଣିଜ୍ୟ ପାଇଁ, ଅଫର୍ ମଧ୍ୟ ପାଇପାରିବେ ଆପଣ ନିଯୁକ୍ତି କରିବା ପାଇଁ। ମେଷରାଶିର ଶୁଭ ରଙ୍ଗ ହେଉଛି ନାଲି। ମେଷରାଶିର ଶୁଭ ସଂଖ୍ୟା ହେଉଛି 3। ମେଷରାଶିର ଜାତ ବ୍ୟକ୍ତିମାନେ ଆଜି କିଛି କ୍ଷୀର ନେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ ଏବଂ ସନ୍ଧ୍ୟା ସମୟରେ ଆପଣ ଧୂପ ଦିଅନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ଜାତ ବ୍ୟକ୍ତିମାନେ ଆଜି ଯେଉଁ କାମ କରିବେ ତାହା ଡିଲେ ହେଇଯିବ, ତାହା ବିଳମ୍ବ ହେବ। ଆପଣଙ୍କର ଯଦି କିଛି ନୂତନ କର୍ମ କରିବାକୁ ଯାଉଛନ୍ତି ତାହେଲେ ମଧ୍ୟ ଡେରି ହେବ। ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ ନାହିଁ। କର୍ମ କ୍ଷେତ୍ରରେ ଆପଣ ଯେତେ କର୍ମ କରିଲେ ମଧ୍ୟ କାହାରିଠାରୁ ପ୍ରଶଂସା ପାଇବେ ନାହିଁ। କୃତିକା ବୃଷଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରକୁ ଯାଉଛନ୍ତି, ରାସ୍ତାରେ କିଛି ଦୁର୍ଘଟଣା ଘଟିପାରେ, ରାସ୍ତାରେ ଆପଣଙ୍କର କିଛି ଚୋରି ହେଇଯାଇପାରେ, ରାସ୍ତାରେ ଆପଣଙ୍କର ସହଯୋଗୀମାନଙ୍କ ସହିତ ହେଉ କିମ୍ବା ଇତର ଲୋକମାନଙ୍କ ଠାରେ ହେଉ ଆପଣ ଆଜି ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ରୋହିଣୀ ବୃଷଜାତ ବ୍ୟକ୍ତିମାନେ ଆଜି ରାଜନୈତିକ କ୍ଷେତ୍ରରେ କିଛି ନିନ୍ଦା ଅପବାଦ ପାଇବେ। ସାମାଜିକ କର୍ମ କରୁଛନ୍ତି, ଆପଣଙ୍କୁ ମଧ୍ୟ ଯଥେଷ୍ଟ ସମ୍ମାନ ମିଳିବ ନାହିଁ। ମୃଗଶିରା ବୃଷଜାତ ବ୍ୟକ୍ତିମାନେ ଆଜି କର୍ମ କରୁଛନ୍ତି, ତାହେଲେ ଆପଣ ନିନ୍ଦିତ ହେବେ, ବ୍ଲେମ୍ ହେଇଯିବେ, ଅପଦସ୍ଥ ହେଇଯିବେ, ଆପଣଙ୍କର କର୍ମ ସବୁ ହାତ ପାନ୍ତାରୁ ଚାଲିଯିବ। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 4। ଆଜି ଭଗବାନ ନାରାୟଣଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଉନ୍ନତି କରିବେ, ଭାଗ୍ୟରେ ଉନ୍ନତି କରିବେ, ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ବା ବିଜେତା ବୋଲି ଭାବିବାକୁ ଯାଉଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ବିଜୟ ଶ୍ରୀ ହିଁ ମିଳିବ।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ନିଜର ସମୃଦ୍ଧି କରିବେ, ନିଜର ଧନକୁ ବୃଦ୍ଧି କରିପାରିବେ। କର୍ମ କ୍ଷେତ୍ରରେ ଆପଣ ପ୍ରଶଂସନୀୟ କର୍ମ କରି ସମସ୍ତଙ୍କର ପ୍ରିୟ ଭାଜନ ହେଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନେ ପରିବାର ଭିତରେ ସନ୍ତୋଷତା ରଖିବେ, ପରିବାର ଭିତରେ ଉତ୍ତମ ସମ୍ପର୍କ ରହିବ ସମସ୍ତଙ୍କ ସହିତ। ପିଲାମାନଙ୍କ ପ୍ରତି ଆପଣ ଯତ୍ନବାନ ହେବେ। ଗୃହ ପାଇଁ କିଛି ନୂତନ ଦ୍ରବ୍ୟ କ୍ରୟ କରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ପ୍ରଶଂସନୀୟ କର୍ମ କରିବା ସହିତ ଆଜି ନୂତନ ବାଣିଜ୍ୟ ଆରମ୍ଭ କରିବେ, ନୂତନ ଗୃହ ଆରମ୍ଭ କରିପାରନ୍ତି। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 8 ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଘରୁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ବାମ ପାଦକୁ ଆଗକୁ ପକେଇ ବାହାରନ୍ତୁ। ତିନିଥର ବାଡ଼େଇ ଦେଇ ଆପଣ ବାହାରକୁ ବାହାରନ୍ତୁ, ଆପଣଙ୍କର ଦିନଟା କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଦୁଶ୍ଚିନ୍ତା ରହିବ, ମନସ୍ତାପ ରହିବ। ଆପଣଙ୍କର କିଛି ପରିବାର ଭିତରେ ବା ବନ୍ଧୁଙ୍କ ଭିତରେ କିଛି ଧନହାନି ଘଟିପାରେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅମେଳ ରହିବ, ପରିବାର ଭିତରେ ଝଗଡ଼ା ରହିବ, ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିବେଶ ସୃଷ୍ଟି ହୋଇପାରେ। ସମସ୍ତଙ୍କ ଭିତରେ ଖାପ ଛଡ଼ା ଦେଖାଯିବ, ସମସ୍ତଙ୍କ ଠାରୁ ଆପଣ ଘୃଣ୍ୟର ଶିକାର ହେବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ ଆଜି ବାହାରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ରାସ୍ତାରେ ଅଛନ୍ତି, ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ଦେଶ ବିଦେଶରେ ଅଛନ୍ତି, ସତର୍କତା ଅବଲମ୍ବନ କରିବେ। ଯାନବାହନରେ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ, କାରଣ ଆଜି ଆପଣଙ୍କର ଆକ୍ସିଡେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ନିନ୍ଦା ଅପବାଦ ମିଳିବ, ଶରୀର ଆରୋଗ୍ୟ ରହିବ ନାହିଁ, ଶରୀରରେ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ଅଛି। ପେଟ କିମ୍ବା ମୁଣ୍ଡରେ କିଛି ଆଘାତ ଲାଗିଯାଇପାରେ। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 6 ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଗ୍ରାମ ଠାକୁରାଣୀଙ୍କୁ ଆପଣ ପୂଜା କରନ୍ତୁ। ଗୁଡ଼, ଖଇ ଏବଂ ଲାଲ ମନ୍ଦାର ଫୁଲ ନେଇ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟ ବୃଦ୍ଧି ହେବ, କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଗୃହରେ ସୁଖ ଶାନ୍ତି ରହିବ ଏବଂ ଯାନବାହନ ମଧ୍ୟ କ୍ରୟ କରିବାର ଦେଖାଯାଏ। ମଘା ସିଂହ ଜାତ ବ୍ୟକ୍ତିମାନେ ଆଜି ଗୃହ ଭିତରେ ରହିବେ। ପିଲାମାନଙ୍କର ବୃଦ୍ଧିରେ ଆପଣ ସହାୟକ ହେବା ସହିତ ପରିବାର ଭିତରେ ଗୁରୁଜନମାନଙ୍କ ସହିତ ଏବଂ ଧର୍ମପତ୍ନୀଙ୍କ ସହିତ ସୁସମ୍ପର୍କ ରହିବ। ପରିବାର ଭିତରେ ଆପଣ ଆଜି ଆନନ୍ଦରେ ରହିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜି ଦୀର୍ଘ ଦିନର ପଡ଼ି ରହିଥିବା କାମରେ ଆପଣ ଜୟଯୁକ୍ତ ହେଇପାରନ୍ତି। ଆପଣଙ୍କର କିଛି ଐଶ୍ୱର୍ଯ୍ୟ ମିଳିପାରେ, ଆପଣଙ୍କର ବକେୟା ଅର୍ଥ କିଛି ମିଳିଯାଇପାରେ, ଆପଣଙ୍କ କିଛି ଲଟେରୀ ଲାଗିଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ସୁବର୍ଣ୍ଣ ଜିନିଷ କିଛି କ୍ରୟ କରିପାରନ୍ତି, ଘର ପାଇଁ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କ୍ରୟ କରିପାରନ୍ତି। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ହଳଦିଆ। ସିଂହ ରାଶିର ଆଜି ଶୁଭ ସଂଖ୍ୟା ହେଉଛି 6 ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ନୃସିଂହଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଶତ୍ରୁତା ବୃଦ୍ଧି କରିବେ। ଭାଇ ବନ୍ଧୁ କୁଟୁମ୍ବଙ୍କ ବ୍ୟତିରେକ ଆପଣଙ୍କର ବନ୍ଧୁବାନ୍ଧବରେ ମଧ୍ୟ କଳହ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ମାନସିକ ଭାରସାମ୍ୟ ହରାଇ ଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନେ ଆଜି ଦିନରେ ସେମାନେ କିଛି କର୍ମ କରିବେ, ଯାହାଦ୍ୱାରା ସେମାନେ ପ୍ରଶଂସା ବଦଳରେ ନିନ୍ଦା ଅପବାଦ ପାଇବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନେ ଆଜି କିଛି ଋଣ କରିବେ, ଆଜି କିଛି ଧାର ଉଧାର କରିବେ, ଆଜି କିଛି ବ୍ୟାଙ୍କ ଲୋନ୍ ହେଇପାରେ। ଆଜି ଆପଣ ଧାର କରିଦେଇ କିଛି ଜମିବାଡ଼ି ମଧ୍ୟ କ୍ରୟ କରିଦେଇ ପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନେ ଆଜି ଦିନରେ ଆପଣ ସମସ୍ତଙ୍କୁ ସାହାଯ୍ୟ କରିବେ, ସୋସିଆଲ ୱାର୍କ କରିବେ। ରାଜନୈତିକ କ୍ଷେତ୍ରରେ ଯଦି ରହିଛନ୍ତି, ନିଜର ଜୀବନକୁ ବାଜି ଲଗାଇ ଦେଇ ଆପଣ ଆଜି ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ି ଦେବେ। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ ରଙ୍ଗ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 8 ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କ ପାଖରେ ପୂଜା କରନ୍ତୁ, ଚନ୍ଦନ ଅଗୁରୁ ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ସୁବର୍ଣ୍ଣ ଦିନ। ଆଜି ଧନ ବୃଦ୍ଧି ହେବ। ପରିବାର ଭିତରେ ଆପଣ ସନ୍ତାନମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରିବେ। ଫଳତଃ ଆପଣଙ୍କର ସନ୍ତାନ ବିଦ୍ୟା କ୍ଷେତ୍ରରେ ଆଜି ଯଶ ଅର୍ଜନ କରିବା ସହିତ ଆପଣ ନୂତନ ଯାନବାହନ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନେ ଆଜି ଧନ ସନ୍ତାନ ବୃଦ୍ଧି ହେବ, ଅର୍ଥାତ୍ ଆପଣଙ୍କର ଅକସ୍ମାତ ଧନ ପ୍ରାପ୍ତି ହେବ। ଆପଣ ଯଦି କିଛି ଇଣ୍ଟରଭ୍ୟୁ ଦେଇଛନ୍ତି, ଆପଣ ଯଦି କିଛି ଏକ୍ଜାମ୍ ଦେଇଛନ୍ତି, ସେଥିରେ ଆପଣ ବିଜୟ ଲାଭ କରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଆଜି କିଛି ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ କିଛି ଆପଣ ବ୍ୟାଙ୍କରୁ ଲୋନ୍ ଆଣିପାରନ୍ତି। ଏଥିସହିତ ଆପଣଙ୍କର କିଛି ଦୀର୍ଘ ଦିନର ମିଆଦି ଥିବା ଲୋନ୍ ଥିବା ଟଙ୍କାକୁ ଆପଣ ସୁଝି ଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଆଜି ଧର୍ମ କ୍ଷେତ୍ରରେ ଆପଣଙ୍କୁ ସାମିଲ କରିବେ। ସାମାଜିକ କ୍ଷେତ୍ରରେ କିଛି ସାମାଜିକ କର୍ମ କରି ସମସ୍ତଙ୍କର ପ୍ରିୟଭାଜନ ହେବା ସହିତ ରାଜନୈତିକ କ୍ଷେତ୍ରରେ ଆପଣ କିଛି ଉନ୍ନତିମୂଳକ କର୍ମ କରି ସମସ୍ତଙ୍କର ପ୍ରିୟଭାଜନ ହେବେ। ତୁଳା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 8 ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଗଜଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ହେରିଂ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଯାନବାହନରେ ଦୁର୍ଘଟଣା ଘଟି ଯାଇପାରେ। ଆପଣଙ୍କର ଗୁରୁଜନ ବର୍ଗରେ ଅଶାନ୍ତି ରହିପାରେ। ଉପରିସ୍ଥ ଅଫିସରମାନଙ୍କ ଯୋଗୁଁ ଆପଣ କିଛି ନିନ୍ଦା ଅପବାଦ ପାଇପାରନ୍ତି। ବିଶାଖା ବିଛା ଜାତ ବ୍ୟକ୍ତିମାନେ ପରିବାର ଭିତରେ ବାପା ମାଙ୍କ ସହିତ କିଛି ଅସନ୍ତୋଷର ଶିକାର ହେବେ। ବାପା ମାଙ୍କ ସହିତ କିଛି ଝଗଡ଼ା ଲାଗି ଯାଇପାରେ। ଆଉ ବାପା ମାଙ୍କ ପ୍ରତି ଆପଣ ଆଜି ଅନ୍ୟାୟ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନେ ଯାନବାହନରେ ଯାଉଛନ୍ତି, ବାହାରେ ଅଛନ୍ତି, ସତର୍କ ରହିବେ, ଆପଣଙ୍କର ଦୁର୍ଘଟଣା ଘଟି ଯାଇପାରେ। ବିଶେଷ ଭାବରେ ଆପଣ ଗୁରୁଜନ ବର୍ଗରେ ବାପାଙ୍କୁ କିମ୍ବା ଦାଦାଙ୍କୁ ଇତ୍ୟାଦି ଇତ୍ୟାଦି ଗୁରୁଜନମାନଙ୍କୁ ଆପଣ ସାଙ୍ଗରେ ନେଇଯାଆନ୍ତୁ ନାହିଁ, ଆପଣଙ୍କର କଲ୍ୟାଣ ହେବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଭ୍ରମଣ କରିବାର ଦିନ। ଆପଣ କିଛି କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ ନାହିଁ। ଆପଣ ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ଯଦି କିଛି ଏକ୍ଜାମ୍ ଦେଉଛନ୍ତି, ତାହେଲେ ମଧ୍ୟ ତାହା ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ଅଛି। ବିଛା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 3 ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ ଏବଂ ତତ୍ସହିତ ଆପଣ ତୁଳସୀ ମଞ୍ଜରୀ ଲାଗି କରିବା ସହିତ କିଛି ଖାଦ୍ୟ ନେଇ ବାହାରେ ପିମ୍ପୁଡ଼ିମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଯାନବାହନ କ୍ରୟ କରିପାରନ୍ତି। ଆଜି ଆପଣ ନୂତନ ଭୂସମ୍ପଦ କ୍ରୟ କରିପାରନ୍ତି। ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ମିଶି ଗୋଟିଏ ନୂତନ କର୍ମ କରିପାରନ୍ତି। ମୂଳାଧନୁ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ସୁବର୍ଣ୍ଣ ସୁଯୋଗ ପାଇବେ, ଅର୍ଥାତ୍ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବରୁ ସାହାଯ୍ୟ ମିଳିବ କିମ୍ବା ପଡ଼ୋଶୀମାନଙ୍କ ଠାରୁ ସାହାଯ୍ୟ ମିଳିବ କିମ୍ବା ବନ୍ଧୁବାନ୍ଧବଙ୍କ ଠାରୁ ସାହାଯ୍ୟ ମିଳିସାରିବା ପରେ ଆପଣ ନୂତନ ଜମି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି ଏବଂ ସମାଜର ମଙ୍ଗଳ ପାଇଁ କିଛି କର୍ମ କରିପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜି ଭାଇ ବନ୍ଧୁ ମହଲରେ କିଛି ସହଯୋଗ କରିସାରିବା ପରେ ଦୀର୍ଘ ଦିନର ପଡ଼ି ରହିଥିବା ଦୀର୍ଘ ଦିନରୁ ଝାମେଲା ସୃଷ୍ଟି ହେଇଥିବା କର୍ମରେ ଆପଣ ଜୟଯୁକ୍ତ ହେଇପାରିବେ ବା ମାଲି ମୋକଦ୍ଦମା ଆପଣଙ୍କର ଅଛି, ଆଜି ମାଲି ମୋକଦ୍ଦମାରେ ଆପଣ ବିଜୟ ଲାଭ କରିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନେ ସାମାଜିକ କର୍ମ କରି ପ୍ରଶଂସିତ ହେବେ। ଆଜି ଯଦି ରାଜନୀତି କ୍ଷେତ୍ରରେ ଆପଣ ଅଛନ୍ତି, ରାଜନୈତିକ କ୍ଷେତ୍ରରେ କିଛି କର୍ମ କରିସାରିବା ପରେ ସମସ୍ତଙ୍କର ପ୍ରିୟ ଭାଜନ ହେବା ସହିତ ଉଚ୍ଚ ପଦସ୍ଥ ଅଫିସରମାନଙ୍କ ଠାରୁ ମଧ୍ୟ ଆପଣ ପ୍ରଶଂସା ପାଇବେ। ଧନୁରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ହଳଦିଆ। ଧନୁରାଶିର ଶୁଭ ସଂଖ୍ୟା ହେଉଛି ଆଜି 2। ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ 7 ଖଣ୍ଡ ହଳଦୀକୁ ଆପଣ ହଳଦିଆ ରୁମାଲରେ ବାନ୍ଧି ପାଖରେ ରଖି ଆପଣ ବାହାରକୁ ଯାଆନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ଜାତ ବ୍ୟକ୍ତିମାନେ ଅକସ୍ମାତ ଧନ ପାଇବେ। ଆଜି ମକର ରାଶିର ବ୍ୟକ୍ତିମାନଙ୍କର ଛୋଟ ଛୋଟ ଆକ୍ସିଡେଣ୍ଟ ହେଇପାରେ, ମାନସିକ ଅସ୍ଥିରତା ଦେଖାଯିବ, ଧନହାନି ହେବାର ଯଥେଷ୍ଟ ସମ୍ଭାବନା ଅଛି, ଆୟଠାରୁ ବ୍ୟୟ ମଧ୍ୟ ଅଧିକ ଦେଖାଯିବ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନେ ପରିବାର ଭିତରେ କିଛି ରୋଗ ଦେଖାଯିବ, ଯାହାଫଳରେ ଆପଣଙ୍କର ଧନହାନି ହେବା ସହିତ ପରିବାରର ପିଲାମାନଙ୍କ ପାଇଁ ଏବଂ ଗୁରୁଜନ ବର୍ଗର ଲୋକମାନଙ୍କ ପାଇଁ ଆପଣ ଚିନ୍ତିତ ରହିବା ସହିତ ଅର୍ଥହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନେ ଆଜି ଆର୍ଥିକ ସ୍ତରରେ ଆପଣ ଅପଦସ୍ଥ ହେଇଯିବେ। ଆପଣ ଯଦି କାହାକୁ ଆଜି କଥା ଦେଇଛନ୍ତି କିଛି କାମ କରିବା ପାଇଁ, ତାହା ଠିକ୍ ସମୟରେ ଆପଣ ପୂରଣ କରିପାରିବେ ନାହିଁ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯାନବାହନରେ ସତର୍କ ରହିବେ, ପରିବାର ଭିତରେ ସତର୍କରେ ରହିବେ, ବିଶେଷ କରି ଜଳ ଏବଂ ଅଗ୍ନିଙ୍କ ଠାରୁ ଦୂରେଇ ରହିବେ, ଆପଣଙ୍କୁ କିଛି ଭୟ ଦେଖାଯାଇପାରେ। ମକର ରାଶିର ଆଜିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ମକର ରାଶିର ଶୁଭ ସଂଖ୍ୟା ହେଉଛି 1। ମକର ରାଶିର ଜାତ ବ୍ୟକ୍ତିମାନେ କିଛି ଚିନି ନେଇ ଜନ୍ଦା ଏବଂ ପିମ୍ପୁଡ଼ିଙ୍କୁ ଖାଇବାକୁ ଦେଇ ଆପଣ ବାହାରକୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଆତ୍ମକୈନ୍ଦ୍ରିକ ହେଇଯିବେ। ନିଜର ଜିଦିଖୋର ମନୋବୃତ୍ତି ଯୋଗୁଁ ଆପଣଙ୍କର ଘର ଭିତରେ ହେଉ, ବାହାରେ ହେଉ, ସମସ୍ତଙ୍କ ଠାରୁ ଆପଣ ଆଜି ଅପ୍ରିୟ ହେଇପାରିବେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ। ନିଜର ଜିଦିଖୋର ମନୋବୃତ୍ତି ଯୋଗୁଁ ପରିବାର ଭିତରେ ଅସନ୍ତୋଷର ବହ୍ନି ଦେଖାଯିବ। ଏଥିସହିତ ଆପଣଙ୍କର ଆଜି ଗୋଡ଼ କିମ୍ବା ପେଟ କିମ୍ବା ଜଏଣ୍ଟ ପେନ୍ ଭଳି କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ଅଛି। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନେ ନିଜର ଜିଦିଖୋର ମନୋବୃତ୍ତି ଯୋଗୁଁ କିଛି ମାମଲା ଲାଗିଯାଇପାରେ। ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ ବା ସହଯୋଗୀ ବୃନ୍ଦ ହୁଅନ୍ତୁ, ଏମାନଙ୍କ ସହିତ କଥାବାର୍ତ୍ତାରେ କିଛି ତର୍କ ବିତର୍କ ହେଇସାରିବା ପରେ ମାନ ମତାନ୍ତର ଦେଖାଯିବ, ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯିବ, ଯାହାଫଳରେ ଆପଣଙ୍କର କଥାଟା ମାଲି ମୋକଦ୍ଦମା ଆଡ଼କୁ ଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନେ ଅଶାନ୍ତିରେ ରହିବେ। ଆପଣଙ୍କର ଘର ବ୍ୟତିରେକ ଆପଣଙ୍କର ଅଫିସରେ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କ ସହିତ ବାକବିତଣ୍ଡା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଣେଶଙ୍କ ପାଖରେ ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ତତ୍ସହିତ କିଛି ଧଳା ମନ୍ଦାର ଫୁଲ, ଧଳା ଅପରାଜିତା ଫୁଲ ନେଇ ମସ୍ତକରେ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଶାରୀରିକ ଅସୁସ୍ଥତା ଲାଭ କରିବେ, ମାନସିକ ଅସୁସ୍ଥତା ରହିବ, ମାନସିକ ଅସ୍ଥିରତା ରହିବ, ଆୟ ଠାରୁ ବ୍ୟୟ ଅଧିକ ହେଇଯିବ, ଆପଣ କର୍ମକ୍ଷେତ୍ରରେ ବିଳମ୍ବ ହେଇଯିବ, ଆପଣ କିଛି କାମ କରିବାକୁ ଯାଉଛନ୍ତି ତାହା ମଧ୍ୟ ଘୁଞ୍ଚି ଘୁଞ୍ଚି ଯିବାର ଯଥେଷ୍ଟ ସମ୍ଭାବନା ଅଛି। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ପରିବାର ଭିତରେ ଅଶାନ୍ତି ରହିବ, ପରିବାର ଭିତରେ କାହାରି କାହା ସହିତ ପଡ଼ିବ ନାହିଁ ଏବଂ ପରିବାରରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, କିଛି ଜମିବାଡ଼ି ଝାମେଲା ହେବ, ଯାହାଫଳରେ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଆପଣଙ୍କର ଆଜି ଝଗଡ଼ା ବା ଝାମେଲା ହେବାର ସୂଚନା ମିଳେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ କିଛି ଆର୍ଥିକ ବ୍ୟୟ କରିବେ, ଅର୍ଥାଭାବ ଦେଖାଯିବ। ଆପଣ କର୍ମ କରୁଛନ୍ତି, ଆପଣ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପଇସା ଅଧିକା ଖର୍ଚ୍ଚ ହେଇଯାଇପାରେ। ଆପଣଙ୍କ ଠାରୁ କିଏ ପଇସା ଧୋକା କରି ନେଇଯାଇପାରେ, ଆପଣ ଠକାମିର ଶିକାର ହେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନେ ଆଜି କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି ଏବଂ ଯଦି ପଇସା ଆପଣଙ୍କ ପାଖରେ ନାହିଁ, ତାହେଲେ ଧାର କରିପାରନ୍ତି, କରଜ କରିପାରନ୍ତି, ବ୍ୟାଙ୍କର ଲୋନ୍ ମଧ୍ୟ କରିପାରନ୍ତି। କିନ୍ତୁ ପ୍ରତିବଦଳରେ ଆପଣ ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 7। ମୀନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ତାରାଙ୍କୁ ପୂଜା କରନ୍ତୁ ଏବଂ ତାରାଙ୍କ ପାଖରେ ହଳଦିଆ ଫୁଲ ଲାଗି କରନ୍ତୁ। ଐଂ ଓମ୍ ହେରିଂ କ୍ରିଂ ହୁମ୍ ଫଟ୍ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।